ଚୋରି କରି ହାଜତକୁ ଗଲେ ପୁଲିସ ବାବୁ। କ୍ଷୀର ଚୋରି କରି ଜଣେ ହୋମଗାର୍ଡ ଗିରଫ। ଏ ଅଭାବନୀୟ ଘଟଣା ଘଟିଛି ପୁରୀ ଚନ୍ଦନପୁର ଅଞ୍ଚଳରେ। ସିସିଟିଭିରେ ଚୋରି ଘଟଣା ସମ୍ପୂର୍ଣ୍ଣ କଏଦ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୋଲିସ ବିଭାଗର ଜଣେ କର୍ମଚାରୀ ଏଭଳି ଚୋରି କରିବା ସମସ୍ତଙ୍କୁ ଏକ ପ୍ରକାର ତାଜୁବ କରିଦେଇଛି। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ହୋମଗାର୍ଡ ମନୋରଞ୍ଜନ ରଥକୁ ଚନ୍ଦନପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ପୁରୀ ଚନ୍ଦନପୁର ବଜାରରେ ଏକ କ୍ଷୀର ବିକ୍ରି ଦୋକାନ କରିଥିଲେ ସୁକାନ୍ତ ସାହୁ। କିଛିଦିନ ହେବ ତାଙ୍କ ଦୋକାନରେ ଥିବା କ୍ଷୀର ଟ୍ରେରୁ ପ୍ରତିଦିନ କ୍ଷୀର ପ୍ୟାକେଟ୍ ଚୋରି ହେଉଥିଲା। ଏନେଇ ସେ ପାଖରେ ଥିବା ଏକ ଦୋକାନୀ ସହିତ ଝଗଡ଼ା ମଧ୍ୟ କରିଥିଲେ। ତେବେ ପ୍ରକୃତ ଘଟଣା କ'ଣ ଜାଣିବା ପାଇଁ ସୁକାନ୍ତ ତାଙ୍କ ଦୋକାନରେ ଏକ ସିସିଟିଭି ଲଗାଇଥିଲେ। ତେବେ ସିସିଟିଭି ଚେକ୍ କରିବା ପରେ ସବୁକିଛି ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ହୋମଗାର୍ଡ ମନୋରଞ୍ଜନ ରଥ ଚୋରି କରୁଥିବା ସିସିଟିଭିରେ କଏଦ ହୋଇଥିଲା। ତେବେ ସିସିଟିଭି ଲାଗିଥିବା କଥା ଅଭିଯୁକ୍ତ ହୋମଗାର୍ଡ ଜଣକ ଜାଣିପାରିନଥିଲା। ତେବେ ଏନେଇ ଥାନାରେ ସିସିଟିଭି ଫୁଟେଜ ସହ ଅଭିଯୋଗ ପରେ ଅଭିଯୁକ୍ତ ହୋମଗାର୍ଡକୁ ଚୋରି ଅଭିଯୋଗରେ ପୁରୀ ଚନ୍ଦନପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଜଣେ ପୋଲିସ କର୍ମଚାରୀ ରକ୍ଷକ ହୋଇ ଭକ୍ଷକ ସାଜିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ଆମେ ଯଦି ରକ୍ଷକ ହେଇକି ଭକ୍ଷକ ହବା, ବାଡ଼ ଯଦି କ୍ଷେତ ଖାଇବ, ତାହେଲେ କହିବା କାହାକୁ ଆଜ୍ଞା? ଏଇଭଳି ପରିସ୍ଥିତି ଯାଇ ଗତି କଲାଣି ଆଜ୍ଞା। ବର୍ତ୍ତମାନ ପରିସ୍ଥିତି ସାଂଘାତିକ ହେଲାଣି। ତୁରନ୍ତ ନିହାତି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ସାଧାରଣ ଲୋକଟେ ବଞ୍ଚିବା ଭାରି କଷ୍ଟଦାୟକ ହେଇଯିବ। ଅତି ଲଜ୍ଜାଜନକ କଥା ଆଜ୍ଞା। ଗୋଟେ ପୋଲିସ ବିଭାଗର ଦାୟିତ୍ୱରେ ସମ୍ପୂର୍ଣ୍ଣ ଲୋକ ଯଦି ଚୋରକୁ ମାନେ ପ୍ରତିହତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପୋଲିସକୁ ନିୟୋଜିତ କରାଯାଇଛି, ଯଦି ସିସିଟିଭି ନଥାନ୍ତା ଆଜ୍ଞା, ଅନ୍ୟ ସାଧାରଣ ଲୋକଟିକୁ ତ ଫସି ଦିଆଯାଇଥାନ୍ତା ଆଜ୍ଞା। ଧନ୍ୟବାଦ ସେ ସିସିଟିଭି କି, ଯିଏକି ସମ୍ପୂର୍ଣ୍ଣ ତଥ୍ୟକୁ ସେ କ୍ୟାପଚର କରିଥିଲା, ଯାହାଫଳରେ କି ଆଜି ଆମେ ସେ ସିସିଟିଭି କଭରେଜରୁ ଦେଖୁଛୁ ଯେ ଗୋଟେ ପୋଲିସ ଆଜି ଚୋରି କରୁଛି। ଆଠୁ ଲଜ୍ଜାଜନକ କଥା ଆଜ୍ଞା କିଛି ନାହିଁ ଆଜ୍ଞା ଦୁନିଆରେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।